ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଦେଖିଥିବେ ତ ଡୁଡୁ କେମିତି ସେଦିନ ଗାଈ ବିଷୟରେ ପଚରା ହେଲା, ସେ କେମିତି ସବୁ କହିଲା। ଆଜି ଚାଲନ୍ତୁ ତାକୁ କୁକୁର ବିଷୟରେ ପଚରା। ଡୁଡୁ, ଆରମ୍ଭ କରିବା। ହଉ, କହିଲ, କୁକୁରକୁ ଇଂରାଜୀରେ କ'ଣ କହନ୍ତି? ଡଗ୍। ତାହେଲେ କୁକୁରର ବି ଗୋଟେ ଛୁଆ ଥାଏ ନା ନାଇଁ? ପପିସ୍ କହନ୍ତି। ହଁ, ତାପରେ କହିଲ, କୁକୁର କେଉଁଠି ରୁହେ?
ଦାଣ୍ଡ ଦୁଆରେ।
ଦାଣ୍ଡ ଦୁଆରେ। ହଁ, ଦାଣ୍ଡ ଦୁଆରେ କ'ଣ କରେ?
ପିଣ୍ଡାରେ।
ଦାଣ୍ଡ ପିଣ୍ଡାରେ ରୁହେ। ତାପରେ କୁକୁରର କେତେଟା ଆଖି ଅଛି?
ଦିଟା।
କେତେଟା କାନ?
ଦିଟା।
କେତେଟା ଲାଞ୍ଜ?
ଗୋଟେ।
ଗୋଟେ ଲାଞ୍ଜ ଅଛି। ଆଉ ହଁ, କୁକୁର କ'ଣ କ'ଣ ଖାଏ କହିଲ?
ଭାତ। ଆଉ କଣ?
ଆଉ କ'ଣ କହୁନା? ଭାତ ଖାଏ, ଆଉ କ'ଣ ଖାଏ?
ପେଜ।
ହେ ନା ନା।
କ୍ଷୀର, ଭାତ, ମାଛ, ଆଉ କଣ?
ଆଉ କ'ଣ ଖାଏ? ମାଂସ ଖାଏ।
କଣ୍ଟା ଖାଏ।
ହଁ, ତାପରେ କୁକୁର କ'ଣ କରେ?
କୋଉଠି?
କୁକୁର କ'ଣ କରେ?
ଲୋକମାନେ ନା ଭୋକ କରେ, ଭୁକ ଭୁକ।
ବାହାର ଲୋକ ଯଦି ଆମ ଘରକୁ ଆସେ, ସେ ଦାଣ୍ଡ ପିଣ୍ଡାରେ ଶୋଇଥାଏ, ତେଣୁ ଭୋ ଭୋ।
ଅଛି,
କୁକୁର କେମିତି ଭୁକେ?
ଭୋ ଭୋ ଭୋ।
ଭୋ ଭୋ କରେ। ତାପରେ କୁକୁର ଆଉ ସବୁ କେଉଁ କାମରେ ଲାଗେ କହିଲୁ? କୁକୁର ଅନ୍ୟ କେଉଁ କାମରେ ସାହାଯ୍ୟ କରେ?
ଚୋରକୁ ଲ
ଚୋରକୁ କ'ଣ ଧରିବାରେ ସାହାଯ୍ୟ କରେ। ତାପରେ କୁକୁର ରଙ୍ଗ କିପରି ଦେଖିବାକୁ, କେମିତିକା?
ଲଙ୍କା ରଙ୍ଗ।
କେମିତି ଦେଖିବାକୁ କ'ଣ କହ? ଦେଖିବାକୁ କେମିତି? କଳା।
କଳା।
ତାପରେ କହ।
ଧଳା, କସଲା।
କଳା।
କଳା।
ହଁ, କୁକୁର ପ୍ରାୟତଃ ଦେଖିବାକୁ ଧଳା ରଙ୍ଗର, କଳା ଆଉ କସରା। ତାପରେ କହିଲ,
ପାଣି।
ତାପରେ କୁକୁରର ଆମର କେତେଟା ଆଖି ଅଛି?
ଦିଟା।
ଆଖି କ'ଣ କହନ୍ତି?
I.
ତାପରେ କାନ ଅଛି କେତେଟା?
ଦିଟା।
କାନକୁ କ'ଣ କହନ୍ତି?
ଇୟର।
ଆଉ କେତେଟା ଜିଭ ତାର? ତମର ଜିଭ କେତେଟା? କେତେଟା? ଗୋଟେ। ସେମିତି କୁକୁରର ଗୋଟେ। କୁକୁରର ଏ ଜିଭକୁ କ'ଣ କହନ୍ତି?
ଟଙ୍ଗ।
ଟଙ୍ଗ। ଆଉ ଲାଞ୍ଜକୁ?
ଲାଞ୍ଜକୁ ଟେଲ୍।
ଟେଲ୍। ତାପରେ କୁକୁରର କେତେଟା ଗୋଡ଼ ଅଛି କହିଲ? କେତେଟା ଗୋଡ଼?
ଚାରିଟା।
ଚାରିଟା। ସେ କ'ଣ ସ୍ଥିର ବସ। ଚାରିଟା ଗୋଡ଼। ଦେଖିଲେ ତ ସାଙ୍ଗମାନେ, ଆମ ଡୁଡୁର କେମିତି କୁକୁର ବିଷୟରେ କହିଲା। ଯଦି ଆମ ଡୁଡୁର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।